ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତ ଭଲରେ ଥାନ୍ତୁ, ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ନୂଆ ଫ୍ରେଣ୍ଡସ୍ ଭିଡ଼ିଓ। ସମୟ ଏବେ ହେଲାଣି ସନ୍ଧ୍ୟା 6ଟା 15। ସନ୍ଧ୍ୟା ଦେଇକି ଆସିସାରିଲିଣି। ଦେଖନ୍ତୁ, ମୁଁ ଶାଢ଼ୀରେ ଅଛି। ସବୁଦିନେ ନାଇଟ୍ ପିନ୍ଧିଥାଏ, କିନ୍ତୁ ଆଜି ଶାଢ଼ୀରେ ଅଛି। କାହିଁକିନା ଆଜି ମାନେ ଧୁଆ ଶାଢ଼ୀ ପିନ୍ଧିକି ଯାହା ସବୁ କାମ ଆମର କରାଯାଏ, ତାର ଅଛି ଆମର ପୂର୍ବପୁରୁଷରୁ ପରମ୍ପରା। ତେଣୁ ମୁଁ ଧୁଆ ଶାଢ଼ୀ ପିନ୍ଧିଦେଇଛି। ସନ୍ଧ୍ୟା ତ ଦେଇଛି, ଧୁଆ ଶାଢ଼ୀ ପିନ୍ଧିଦେଇଛି। ଏଇ ଶାଢ଼ୀରେ ମୁଁ ସବୁ କରିବି। ଚାଲନ୍ତୁ, ଆଜି କ'ଣ କରୁଛି ଦେଖି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ନିହାତି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଉ ଜମା ନାହିଁ, ବାର ବାର କହୁଛି ମୁଁ ଆପଣଙ୍କୁ, ନିହାତି ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି କାମ ଆରମ୍ଭ କରିବା। ଦେଖନ୍ତୁ, ଏଟା ହେଉଛି ଧୁଆ ସଫା ହେଇଛି ଡେକ୍ଚିଟା, ପୁରା ଧୁଆ ଡେକ୍ଚିରେ ଆମର ରୋଷେଇ ହେବ ଆଜି। ସବୁ ପୁରା ଧୁଆ ଜିନିଷର ହେବ, ମାନେ ପରିଷ୍କାର ପୁରା। ଆମର ଇସଣ ଯେଉଁଟା କୁହନ୍ତି, ତାକୁ ପୁରା ସଫା ହେବ। ଆଉ ସବୁ ଧୁଆ ଡେକ୍ଚିରେ ଧୁଆ ମାନେ ଭଲସେ କରେଇର ମଞ୍ଜାଯିବ ଆଉ ଭଲସେ ଡେକ୍ଚି ବରା ପରିଷ୍କାର କରି ଧୁଆଯିବ। ମୁଁ ତାକୁ ଧୋଇ ଦେଇଛି। ଏଇ ଧୁଆ ଡେକ୍ଚିରେ ଆମେ ରୋଷେଇ କରିବା। ପାଣି ଭର୍ତ୍ତି କରିଦେଉଛି। ଭାତ ବସେଇଦେଲି, ଚାଉଳ ଧୋଇ ଆଣିବା। ଏତିକ ରାନ୍ଧିଛି, ଦେଖାଯାଉ। ମୁଁ ଯାହା ଖାଇବି, ଯଦି ଭାଇନା ଅଳ୍ପ ପୁରା ଖାଇବ ଖାଇବେ କି ତାର ଖାଇବେ କି ନାହିଁ। ମୁଁ ଏତିକ ରାନ୍ଧିଛି। ଏତିକ ବି ଅଧିକା ହେଇଯିବ। ମୁଁ ଏମିତି ଅନୁମାନର ନେଇ ଆସେ, ମୋ ଭାତ ଅଧିକା ହେଇଯାଏ। ଏତିକ ହିଁ ରାନ୍ଧିବି। ଚାଉଳ ପକାଇ ଦେଇକି ଆମେ ସୁଜୁନା ଶାଗକୁ ଛଡ଼େଇବା। ତାପରେ ଦେଖନ୍ତୁ, ଓଉ କଟା ହେଇକି ଅଛି। ଓଉକୁ ଖଟା କରିବା ଆଉ ସୁଜୁନା ଶାଗ ଖଟା କରିବା ଆଉ ଭାତ କରିବା, ବାସ୍ ଆଜି ଏତିକ। ଆଉ ତାପରେ କାଲି ସବୁ କ'ଣ ହେଉଛି, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ସେଥିପାଇଁ ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଜି ଏଇ ଜିନିଷଟା ନିହାତି ଜାଣିବା ଦରକାର। ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ସବୁକିଛି ଜାଣିପାରିବେ ଆମେ କ'ଣ କ'ଣ ସବୁ ହେଉଛି, କ'ଣ କରୁଛୁ, ଆମେ କ'ଣ ମାନେ କେମିତି କ'ଣ ଆମେ ସବୁ କାମ ମାନେ କରୁ। ଦେଖନ୍ତୁ, ପାଣି ତାତିଗଲାଣି, ଏବେ ଚାଉଳ ଦେଇଦେବା। ଏ ଦେଖନ୍ତୁ, ଓଉ ଆଗ ତାକୁ ମୁଁ ଛେଚିକି ଛେଚିଦେବା, ଶିଳରେ ଛେଚିଦେବା। ଦେଖନ୍ତୁ, ଓଉ ଆଗ ପକାଇଦେବା। ଏଥିରେ ଟିକେ ଲୁଣ ଦେଇଦେବା। ବାସ୍, ତାକୁ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ସିଝେଇଦେବା। ବାସ୍, ଆମର ସିଝେଇ ଦେଲି। ଆମର ଗାଁରେ ଏସବୁ ମାନେ ଆଗ ଦିନ ଏତିକ ବଡ଼ ବଡ଼ ଡେକ୍ଚିରେ ସବୁ ଭାତ ହୁଏ, ଶାଗ ଏତିକ ଖଣ୍ଡ ହୁଏ, ଖଟା ମଧ୍ୟ ଗୋଟେ ଡେକ୍ଚିରେ ଖଟା ହୁଏ ଆଉ 8-10 ପ୍ରକାର ତରକାରୀ ହେଇଥାଏ ଆଉ ସମସ୍ତଙ୍କୁ ଡାକିକି ଖାଇତେ ଦିଆଯାଏ। ଏଇଟା ହେଉଛି ପଖାଳଟା ହେବ, ମୁଁ ଆପଣଙ୍କୁ କହିଦେଉଛି, ପଖାଳଟା ହେବ। ଏହାର ବାସ୍ନା ବହୁତ ସୁନ୍ଦର। ଏଟା ହେଉଛି ସଜା ଫଜା ଦିଆ ହେଇଯାଏନି, କିନ୍ତୁ ବହୁତ ସୁନ୍ଦର ସେ ଲାଗେ, ଖାଆନ୍ତି। ଆମ ଗାଁ କଥା କହୁଛୁ, ମୋ ବାପ ଘର କଥା କହୁଛୁ। ତେଣୁ ତାହେଲେ ଏବେ ଭାତଟା ବସେଇ ଦେଇଛି। ମୁଁ ଏବେ ଶାଗଟା ରୁଞ୍ଚି ଦେବା, ଅଳ୍ପ ଟିକେ।
ଶୁଣିପାରୁଥିବେ ଆପଣମାନେ ସାଉଣ୍ଡ। ଏଠି ହେଉଛି ହାଟ ବସିଛି, ସେଥିପାଇଁ ଲୋକମାନେ ସବୁ ମାନେ ପାଟିତୁଣ୍ଡ କରୁଛନ୍ତି। ସେ ଆଜି ହାଟ ଯେହେତୁ। ଆଜିକା ଦିନରେ ମେନ୍ ହେଉଛି ସୁଜୁନା ଶାଗ ଆଉ ଖଟା ଆଉ ପଖାଳ। ଏଇ ତିନିଟା ନିହାତି ହେବା ଦରକାର। ଆଉ ଯାହା ହଉ ନ ହଉ, ଏଇ ତିନିଟା ଆମର ନିହାତି ହୁଏ।
ଦେଖନ୍ତୁ, ଶାଗକୁ ରଞ୍ଚିଦେଲି। ଏବେ ଶାଗକୁ କରିଦେବା, ଖଟା କରିଦେବା, ଭାତ ତ ହେବ। ହଁ, ତାପରେ ଚାଲନ୍ତୁ ତାହେଲେ ଶାଗଟା ଫଟାଫଟ କରିଦିଏ।
ମୁଁ କିପରି ଭାବରେ ସୁଜୁନା ଶାଗ ଖଡ଼ରେ ଗୋଟେ କପ୍ ପାଣି ଦେଇଦେଇଛି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ତାପରେ ଟିକେ ଚିନି ଦେଇଦେଇଛି, ତାପରେ ସୋରିଷ ତେଲ ଟିକେ ଦେଇଦେଇଛି। ତାପରେ ପାଣିଟା ଫୁଟିଗଲା ପରେ ଆମେ କ'ଣ କରିବା? ସୁଜୁନା ଶାଗକୁ ଆମେ ଆସ୍ତେ ଆସ୍ତେ କରିକି ପକାଇବା, କାହିଁକି ସାଙ୍ଗେ ସାଙ୍ଗେ ପକାଇ ପୁରା ସେଇଟା ମେଣ୍ଡା ମେଣ୍ଡା ହେଇଯାଏ। ମୁଁ ଆସ୍ତେ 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 କରିକି ପକାଏ। ସେଇଟା ଏମିତି ଗଲେ ପୁରା ଶାଗ ପୁରା ଛାଡ଼ି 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 ରୁହେ, ପୁରା ଗୋଟା ଗୋଟା ଟାଇପ୍ର ରୁହେ, ସେଇଟା ଭଲ ଲାଗେ। କିନ୍ତୁ ଯଦି ସାଙ୍ଗେ ସାଙ୍ଗେ ପକାଇଦେବା, ତାହେଲେ ମୋର ସେଇଟା ମେଣ୍ଡା ମେଣ୍ଡା ହେଇଯାଏ। ମୁଁ ସେମିତି ତାକୁ ବାର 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 ହାତ ଚଲେଇବା, ନହେଲେ ସେ ବି ମେଣ୍ଡା ମେଣ୍ଡା ହେଇଯିବ। ଦେଖନ୍ତୁ ମୁଁ କେମିତି କରୁଛି।
ଦେଖନ୍ତୁ, ପୁରା ଶାଗ ନରମ ହେଇଯାଇଛି। ଏବେ ଗୋଟେ ଯାକ ବାହାର କରିଦେବା। ୟାକୁ ବାହାର କରିଦେବା, ଗ୍ୟାସଟାକୁ ବନ୍ଦ କରିଦେଇକି। କରେଇ ତାତିଗଲାଣି, ତେଲ ପକାଇବା। ମୋତେ ଲାଗୁଛି ଯେ ଗ୍ୟାସ୍ ହେଇଯିବ। ଦେଖନ୍ତୁ, ଲଙ୍କା ରସୁଣ ଭାଜି ହେଇଗଲାଣି। ତାପରେ ଆମେ ଶାଗ ପକାଇବା। ଶାଗ ହେଇଗଲା ଏବେ।
ଗାଁରେ ତ କଖାରୁ ଖଟା ହୁଏ, କିନ୍ତୁ ମୁଁ ଏଠି ଓଉ ଖଟା କରୁଛୁ। ଦେଖନ୍ତୁ, କରେଇ ଗରମ ହେଲାଣି, ତେଲ ପକାଇ ଦେଉଛି।
ଫୁଟଣ ଦେଇଦେଲି, ତାପରେ ଟିକେ ଜିରା ଦେଇଦେଲି। ଦେଖନ୍ତୁ, ରସୁଣ ଦେଇଦେଲି। ଏଠି ଟିକେ ହଳଦୀ ଦେଇଦେଲି। ଆଉ କାଶ୍ମୀର ଲଙ୍କା ଟିକେ ଦେଇଦେଲି। ମାନେ ଟିକେ ତେଲ ପାଣି ଦେଇଦେବା, ନହେଲେ ପୋଡ଼ିଯିବ। ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ ଗୁଡ଼ ଚିନି ଦେଇଦେବା। ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ହେଇଗଲାଣି ଆମର ଚିନି। ତାପରେ ଦେଖନ୍ତୁ, ଓଉ ଗୁଡ଼ାକ। ଓଉର ପାଣିଟା ବାହାରିବ, ତାକୁ ଟିକେ କଭର କରିଦେବା ଆଉ ଫ୍ଲେମ୍ଟାକୁ ଆମେ ସ୍ଲୋ କରିଦେବା।
ରେଡ଼ି ହେଇଗଲା ଓଉ ଖଟା। ଏମିତି ମୁଁ ଓଉ ଖଟା କରେ। ମୁଁ ତ ଓଉ ଖଟା ଫାଷ୍ଟ ଟାଇମ୍ କରୁଛୁ, ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ତାପରଦିନ ସକାଳେ ସକାଳେ, ମାନେ ସେଇଟା 5ଟା ସମୟ, ମୁଁ ଉଠିକି ଚା କରୁଛୁ ବାପାଙ୍କ ପାଇଁ। ବାପା ରେଡ଼ି ହେଇଯାଇଛନ୍ତି ପୁରା, ଗାଧେଇକି ଖାଇକି ପୁରା ଲୁଗାପଟା ପିନ୍ଧିକି ରେଡ଼ି ଯିବା ପାଇଁ। ସେ 5ଟା ନା ସେ 6ଟା 15ରେ ଆମର ଏଠି ବସ୍ ଥିଲା। ସେ ବହୁତ ଦୂରିଆ ଯିବେ, 5 ଘଣ୍ଟା ରାସ୍ତା, ସେଥିପାଇଁ ସେ ସକାଳେ ପୁରା ଯାଆନ୍ତି। 6ଟା 15ରେ ଗଲେ ସେ କାଲି ପହଞ୍ଚିଲେ, ମୋତେ କହୁଥିଲେ ଫୋନ୍ କରିକି, ଗୋଟେ ଟାଇପ୍ର ଟାଇମ୍ରେ ପହଞ୍ଚିଲେ। ଆଉ ସେଥିପାଇଁ ସେ ପୁରା ସକାଳେ ଯାଆନ୍ତି। ଦେଖନ୍ତୁ, ମୋର ଚା ହେଇଗଲା। ଏଇଟା ଆମ ବାପାଙ୍କୁ ନେଇକି ଦେଇଦେବା। ତାଙ୍କୁ ମୁଁ ଦେଇଦେଲି, ମାନେ ପାଉରୁଟି ସେ ଆଣିଥିଲେ କାଲି ହାଟରୁ, ପାଉରୁଟି ତାଙ୍କୁ ଦେଇଦେଇଛି, ସେ ତାଙ୍କର ବାଟରୁ ଖାଇବେ।
କେତେ ଦିନ ରହିଲ?
4-5 ମାସ ଖଣ୍ଡେ ରହିନାହିଁ ତ, 5 ମାସ ଏବେ ପଇସା ମାସ ପାଖରୁ ମାନେ ଅରେଟ ପାଖରୁ ହିସାବ। ଜୟ ଗୁରୁ, ଜୟ ଗୁରୁ। ହୋ ପ୍ରଭୁ ଜଗନ୍ନାଥ। 80 ଟଙ୍କା ନେବ କି ନାହିଁ?
ତମକୁ ପଇସା ଦେନି ଯେ।
10 ଟଙ୍କା ଦେଇଛୁ ନା?
ଖୁଚୁରା ପଇସା ନା, ସବୁ 50 ଟଙ୍କା, 100 ଟଙ୍କା ଦେଇଛି।
ସେମାନେ ତ ସେଇ ରଖିନେବେ ଆଉ ବାଳ ଆଉ ଗୋଟେ 10 ଟଙ୍କା ଆସିବ।
ହଁ।
10 ଟଙ୍କା ଗୋଟେ ହେଇଛି ନେଇଥାନ୍ତା।
ବ୍ୟାଗଟା।
ନମସ୍କାର। ଆଜି ପୁଣି କାଲିକା ବ୍ଲଗ୍ଟା ଆଜି ପୁଣି ମୁଁ ଷ୍ଟାର୍ଟ କରୁଛୁ। ଏବେ କରିସାରିଛି। ସକାଳେ ବାପା ପଳେଇଗଲେ, ତାର ଟିକେ ଭିଡ଼ିଓଟା କରିଦେଇଛି। ତାପରେ ଏବେ ମୁଁ ଗାଧେଇ ସାରିଲିଣି, ସମୟ ହେଇଗଲାଣି 8ଟା। ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକିନା ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ତାକୁ ଆପଣ ଦେଖିଦେବେ। ସୁନ୍ଦର ସେ ଭିଡ଼ିଓ ଗୋଟେ, ଏଇଟା ହେଉଛି ଟିପ୍ସ ଭିଡ଼ିଓଟା। ତାପରେ ଚାଲନ୍ତୁ, ଏବେ ମୁଁ ଗାଧେଇ ସାରିଲିଣି, ରେଡ଼ି ମଧ୍ୟ ହେଇସାରିଲିଣି। ଦେଖନ୍ତୁ, ଆଜି ଚୁଟିକି ଧୋଇଛି, କାହିଁକିନା ଆଜି ପୂଜା ହେବ ଇଶାଣ। ପିତୃପୁରୁଷମାନଙ୍କୁ ଆମେ ଆଜି ପୂଜା କରୁ। ସେଟା ଗୋଟେ ତାର ଆମର ଇଶାଣ ପୂଜା ହୁଏ। ପିତୃପୁରୁଷମାନେ ଆମର ଇଶାଣକୁ ପୂଜା କରନ୍ତି, ସେଇ ପରମ୍ପରା ଅଛି। ଆମେ ବି ସେଇ ଆମେ ଇଶାଣକୁ ପୂଜା କରୁ, ଚୁଲିକି ପୂଜା କରୁ। ଯାହା ଏବେ ତ ଗ୍ୟାସ୍ ହେଇଗଲାଣି, ଗ୍ୟାସ୍କୁ ପୂଜା କରୁ। ଏମିତି ପରମ୍ପରା ଆମର ଅଛି। ଚାଲନ୍ତୁ, ଗାଁର ତ ହେଉଛି ଭଲସେ, ସେଠି ପୁରା ଚୁଲି ଅଛି, ପୁରା ତଳ ପୁରା ଲିପିକି, କାଲି ତା ଗୋବରର ଲିପିକି ତାକୁ ପୁରା ଝୁଣ୍ଟି ଦେଇକି, ତାପରେ ନାଗ ନାଗୁଣୀ ତଳେ ମାଟିର ତିଆରି କରିକି ତାକୁ ପୂଜା କରନ୍ତି ଗାଁର। ଆଉ କିନ୍ତୁ ଏଠି ତ ଆମେ ରହୁଛୁ ବଜାରର, ସେମିତି ତ ମୁଁ ପାରିବିନି। ମୁଁ ଯେତିକ ପାରିବି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ମୁଁ କିପରି ଆମର ଇଶାଣ ପୂଜା, ଆମର ଚୁଲି ପୂଜା ସବୁ କରୁଛୁ, ଆପଣଙ୍କୁ ସେୟାର କରିବି। ଏବେ ଟିକେ ଠାକୁର ପୂଜା କରିଦିଏ, ତାପରେ ମୁଁ ସେୟାର କରିବି। ଆଉ ଟିକେ ତା ଆଗରୁ ମୁଁ ଟିକେ ଅଳତା ପିନ୍ଧି ପକାଏ, କାହିଁକିନା ପ୍ରତ୍ୟେକ ପୂଜା କରିବା ଆଗରୁ ନିହାତି ଅଳତା ପିନ୍ଧିଲେ, ଅଳତା ଆଉ ସିନ୍ଦୁର ପିନ୍ଧିଲେ ବହୁତ ଶୁଭ ମନାଯାଏ। ତେଣୁ ମୁଁ ଟିକେ ଅଳତା ପିନ୍ଧିକି ଆମେ ପୂଜା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ଏବେ ଆମେ ଅରୁଆ ଚାଉଳକୁ ଟିକେ ବାଟିବା, ପିଠଉ ଆମର ଟିକେ ଦରକାର। ଏଟା ଛୁଆ ଦେଖ, ଏଟା ପୂଜା କରିବା। ହାଁ, କେତେବେଳେ ସେ ହସେ ଆଉ କେତେବେଳେ କାନ୍ଦେ। ହସ ଆଉ କାନ୍ଦ ବାବା 5 ମିନିଟ୍। କେତେବେଳେ କାନ୍ଦେ, କେତେବେଳେ ହସେ। ଦେଖ ତା କେତେ ବଦମାସିଟା, ଜହରିଟା। ସାଙ୍ଗେ ସାଙ୍ଗେ କାନ୍ଦିବ, ସାଙ୍ଗେ ସାଙ୍ଗେ ହସିବ, ସବୁବେଳେ ଖାଇବ। ଦେ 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 ଦେ। ଏଡ ବଟା ହେଲାଣି ବୁଢ଼ୀଟା। ସମସ୍ତଙ୍କୁ କହିଦେ, ମୁଁ ଆଉ ଖାଇବିନି, କଥା ଖାଇବିନି। ଏ ବାବା, କିଏ ଏବେ ସେଟା? ଆଗେ ଆମେ ଇଶାଣର ଝୁଣ୍ଟି ଦେବା। ହସୁବେ ବାବାରେ ହସ।
ଦେଖନ୍ତୁ, ମୁଁ ଇଶାଣ, ଚୁଲି ଆଉ ଆମର ଗ୍ୟାସ୍କୁ ଭଲ ଭାବରେ ତାକୁ ଝୁଣ୍ଟି ଦେଇ ଦେଉଛି।
ଆମର ଡେକ୍ଚିର ସବୁ କାଲି ଯେ ମୁଁ ଭାତ କରିଥିଲି, ତାକୁ ପଖାଳ କରିଦେଇଥିଲି। ତାପରେ ଏଠି ଶାଗ, ଖଟା ଅଛି ଆଉ ଛତୁ ଭଜା ଅଛି। ଆଉ ଏଇସବୁକୁ ଆମେ ଆଗ ପୂଜା କରୁ, ଆଉ ଚୁଲିକୁ ପୂଜା କରୁ, ଆମର ଗ୍ୟାସ୍କୁ ପୂଜା କରୁ। ତାପରେ ଆଜି କିଛି ବି ରୋଷେଇ ହୁଏନି। କାଲି ଯାହା ରୋଷେଇ ହୋଇଥାଏ, ତାକୁ ଆମେ ଆଜି ଦିନ ସାରା ଖାଉ। ଏମିତି ହିଁ ଆମର ପୂର୍ବପୁରୁଷରୁ ପ୍ରଥା ପରମ୍ପରା ଅଛି, ତାକୁ ଆମେ ହିଁ ମାନୁ।
କିଏ ଭୋଗ ଖାଇବ? ତୁ ଖାଇବୁ? ଆରେ ଆଉ ଟିକେ ରହ, ଆଉ ଟିକେ। ଏଇନା ଭୋଗ, ଏଇନା ଭୋଗ ଖାଇଦେବ। ଦେଖିପାରୁଥିବେ ତ ମୋର ଇଶାଣ ଚୁଲି ଆଉ ଏଠି ଗ୍ୟାସ୍ ପୂଜା ସରିଲା। ଏମିତି ମୁଁ ପୂଜା କରେ। ଆମେ ତ ବଜାରରେ ଅଛୁ, କିନ୍ତୁ ଗାଁରେ ବହୁତ ସୁନ୍ଦର ସେ ପୂଜା କରନ୍ତି। ତାଙ୍କର ଚୁଲିକୁ ପୁରା ଲିପନ୍ତି, ତଳ ପର୍ସନଟା ପୁରା ଲିପନ୍ତି। ତାପରେ ଚୁଲିରେ ଆମର ନାଗ ନାଗୁଣୀକୁ ମାଟିର ତିଆରି କରନ୍ତି, ତାପରେ ପୂଜା କରନ୍ତି। ସେମାନେ କାକୁଡ଼ି ଫୁଲକୁ ଆଉ ଜହ୍ନି ଫୁଲକୁ ପୂଜା କରନ୍ତି ଆଉ ପଦ୍ମ ଫୁଲକୁ ବି ସେମାନେ ପୂଜା କରନ୍ତି। କିନ୍ତୁ ମୋର ତ ସେଠି ନାହିଁ। ମୁଁ ଏମିତି ଠାକୁରଙ୍କ ପାଖରେ ମୋର ଆମର ପିତୃପୁରୁଷଙ୍କ ମୋର କୋଟି କୋଟି ପ୍ରଣାମ। ମୋର ପୂଜା ମାନେ ଗ୍ରହଣ କରିବେ। ମୁଁ ଏମିତି ଯାହା ପାରିଛି କରିଛି, ମୋର ଯାହା ଭୁଲ ଥିବ କ୍ଷମା କରିଦେବେ। ଏମିତି ମୁଁ ହିଁ ପୂଜା କରେ, କିନ୍ତୁ ଗାଁରେ ବହୁତ ଧୁମଧାମରେ ହୁଏ, ବହୁତ ସୁନ୍ଦର ସେ ହୁଏ। ଆଉ ମୁଁ ତ ଏମିତି ପୂଜା କରେ। ଆଉ ମୋର ଆଜିର ଚୁଲି ପୂଜା ଆଉ ଆମର ପିତୃପୁରୁଷକୁ ପୂଜା କେମିତି କଲେ ଆପଣ ନିହାତି କରିବେ। ଏଇଟା କ'ଣ ପାଇଁ ହୁଏ ନା, ପିତୃପୁରୁଷମାନେ ଆମର ଯାଇଥିଲେ କୃଷ୍ଣକୁ ଦେଖିବା ପାଇଁ। କୃଷ୍ଣ ମାନେ ସମୁଦ୍ରରେ ପଦ୍ମ ତଳେ ସର୍ପମାନେ କୃଷ୍ଣକୁ ଦଂଶନ କରୁଥିଲେ, ସେଥିପାଇଁ ଯାଇଥିଲେ ସେମାନେ ଦେଖିବା ପାଇଁ। ଆଉ ସେଠି ରହିଯାଇଥିଲେ ଯେ ଯାହାକି ଆମ ଘରେ ରୋଷେଇ ହେଇପାରୁନଥିଲା, ଅରାନ୍ଧ ବାଢ଼ି ଯାଇଥିଲା। ତେଣୁ ସେଇଥିପାଇଁ ଅରାନ୍ଧିଆ ପାଳନ କରାହୁଏ। ଏଇଟା ଚୁଲି ପୂଜା ବି ମଧ୍ୟ କୁହାଯାଏ। ତେଣୁ ମୋତେ ଏମିତି ଚୁଲି ପୂଜା କରି ତାପରେ ମୁଁ ତଳକୁ ଯିବି, କାହିଁକିନା ପୁଅ ନାହିଁ, ବାପା ନାହାନ୍ତି, ଇଏ ଏକା, ଇଏ ଆର ଉଦାନ ଥିଲେ, ମୁଁ ତଳେ ବସିବି। ବାସ୍ ଏମିତି ଆମ ସମୟ କଟିବ। ତାପରେ କ'ଣ କରିପାରୁଛୁ ନାହିଁ ମୁଁ ଦେଖେ ଜାଣିନି। ଚାଲନ୍ତୁ, ମାନେ ଟିକେ ଯାହା କିଛି ଖାଇଦେବି, ତାପରେ ତଳକୁ ଯିବା। ତ ଆଜି ତ ମୁଁ କହିଛି ଆମର ଅରାନ୍ଧିଆ, କିଛି ବି ରୋଷେଇ ହେବନି। କାଲି ଯାହା ରୋଷେଇ ହେଇଥିଲା ତାକୁ ହିଁ ଆମେ ଦିନସାରା ଆଜି ଖାଇବୁ। ଦେଖନ୍ତୁ ମୋର ପଖାଳ, କାଲି ମୁଁ ଭାତ ରାନ୍ଧି ପଖାଳ ଦେଇଥିଲି, ପଖାଳ। ଆଉ ଏଠି ଦେଖନ୍ତୁ ଶାଗ ଭଜା, ଏଠି ପିଆଜ କଞ୍ଚା ଲଙ୍କା, ଏଠି ଖଟା, ଆଉ ଏଠି ଛତୁ ଭଜା। ଯେଉଁ ଜିନିଷ ରହିପାରିବ ସେଇ ଜିନିଷ ହିଁ ହୁଏ। ଆଉ ମୁଁ ଖାଲି ଛତୁ ଭଜାଟା ଏକ୍ସଟ୍ରା କରୁଛି, ନହେଲେ ପ୍ରାୟ ଅରାନ୍ଧିଆର ଶାଗ ଆଉ ଖଟା ହିଁ ହୁଏ। ଏମିତି ହିଁ ଆମ ଅରାନ୍ଧା ହୁଏ। ଚାଲନ୍ତୁ ଅରାନ୍ଧିଆ ପଖାଳ ଖାଇବା। ଅରାନ୍ଧିଆ ପଖାଳ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ତାହେଲେ ଆଜିର ଭିଡ଼ିଓଟା ଏଇଠି ରଖିବା। ଆମର ଏଇ ଅରାନ୍ଧିଆ ପଖାଳ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଆଡ଼େ ଅଛି ନା ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଆମର ତ ଏମିତି ହୁଏ, ଗାଁରେ ବି କେମିତି ହୁଏ ଆପଣଙ୍କୁ ସବୁ କହିଛି। ଆଜିର ଭିଡ଼ିଓ ଟିକେ ରଖିବା। ଆଉ ଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ପହଞ୍ଚିବ। ନିହାତି ରୂପେ ଫାଷ୍ଟ ଲାଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।